ଥାନା ମେର୍ମା ସୌର ସାହିରେ ବୃଦ୍ଧଙ୍କୁ ନିର୍ମମ ହତ୍ୟା ଘଟଣାରେ ଉଦ୍ଧାର ହେଲା ବୃଦ୍ଧଙ୍କର କଟାମୁଣ୍ଡ। ଗତକାଲି ବିଳମ୍ବିତ ରାତିରେ ନିକଟସ୍ଥ ନାଳରୁ ବୃଦ୍ଧଙ୍କର କଟାମୁଣ୍ଡକୁ ଉଦ୍ଧାର କରିଛି ପୋଲିସ। ଏନେଇ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏହାସହ ହତ୍ୟାରେ ବ୍ୟବହୃତ କଟୁରୀକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ଏହି ହତ୍ୟାକାଣ୍ଡ ଗୁଣି ଗାରେଡ଼ିକୁ ନେଇ ନୁହେଁ, ବରଂ ଜମିଜମା ବାବଦକୁ ନେଇ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ଗଜପତି ଏସିପି ସାରା ଶର୍ମା। ମୋହନା ଥାନା ମେର୍ମା ସୌର ସାହିରେ ବୃଦ୍ଧଙ୍କୁ ନିର୍ମମ ଭାବରେ ହତ୍ୟା ଘଟଣା। ଉଦ୍ଧାର ହେଲା ବୃଦ୍ଧଙ୍କର କଟାମୁଣ୍ଡ। ଗତକାଲି ବିଳମ୍ବିତ ରାତିରେ ନିକଟସ୍ଥ ନାଳରୁ ବୃଦ୍ଧଙ୍କ କଟାମୁଣ୍ଡ ଉଦ୍ଧାର କରିଛି ପୋଲିସ। ଏନେଇ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏହାସହ ହତ୍ୟାରେ ବ୍ୟବହୃତ କଟୁରୀକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ଏହି ହତ୍ୟାକାଣ୍ଡ ଗୁଣି ଗାରେଡ଼ିକୁ ନେଇ ନୁହେଁ, ବରଂ ଜମି ଜମା ବାବଦକୁ ହୋଇଥିବାର ପ୍ରାଥମିକ ତଦନ୍ତରୁ ଏହା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରେମାନନ୍ଦ ପୂଜାରୀ ଆମ ସହିତ ଯୋଡ଼ି ହୋଇ ଯାଇଛନ୍ତି। ପ୍ରେମାନନ୍ଦ, କାଲି ଜଣାପଡ଼ିଥିଲା କି ଏହା ଗୁଣିଗାରେଡ଼ି ସନ୍ଦେହରେ ଏହି ଘଟଣା ଘଟିଥିଲା, ହେଲେ ଆଜି ଜଣାପଡ଼ିଛି କି ଏହା ଜମିଯିବା ବାବଦରେ ହୋଇଛି। ତେବେ କଣ ରହିଛି ଆପଣଙ୍କ ପାଖରେ ଅଧିକ ସୂଚନା?
ହଁ ନମ୍ରତା, ଏ ଯୋଉ ଘଟଣା ଘଟି ଯାଇଥିଲା, ଯୋଉ ଗତ କାଲି ଯାହା ସାମ୍ନାକୁ ଆସିଥିଲା, ଗଣ୍ଡିର ମୁଣ୍ଡ ଅଲଗା କରିବା ପରେ ମୁଣ୍ଡକୁ ଦୁର୍ବୃତ୍ତମାନେ କାଟି ନେଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଡଗ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମ୍ ଏବଂ ଆର ଉଦୟଗିରି ଏସଡିପିଓ, ଆଇଆଇସି ମୋହନା ସବୁ ମିଳିତ ଭାବେ ବିଭିନ୍ନ ଛାନଭିନ କରିଥିଲେ, ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ, କିନ୍ତୁ କୌଣସି ପ୍ରକାର ସନ୍ଧାନ ମିଳିନଥିଲା। ଏବଂ ଯୋଉ ଘଟଣାସ୍ଥଳରୁ ମଧ୍ୟ ଆମେ ତାଙ୍କର ପରିବାର ଲୋକେ ଏବଂ ଯୋଉ ପାରିପାର୍ଶ୍ୱିକ ୱାର୍ଡ ମେମ୍ବର, ତାଙ୍କର ସ୍ଥାନୀୟ ୱାର୍ଡ ମେମ୍ବର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ସେଥିରେ ସେ କହିଥିଲେ ଯେ ପୂର୍ବରୁ ଗତ କିଛି ବର୍ଷ ତଳେ ଗୁଣି ଗାରେଡ଼ିକୁ ନେଇକରି ତାଙ୍କର ଉଭୟଙ୍କ ମଧ୍ୟରେ ବାଦ ପ୍ରତିବାଦ ଲାଗିଥିଲା ଏବଂ ଥାନାରେ ମଧ୍ୟ ଦ୍ୱାରସ୍ଥ ହେଇଥିଲେ ଏବଂ ରାଜିନାମା ମଧ୍ୟ ହେଇଥିଲେ। କିନ୍ତୁ ଗତକାଲି ଯୋଉ ଘଟଣା ସାମ୍ନାକୁ ଆସିଲା, ତାହା ମଧ୍ୟ ସ୍ପଷ୍ଟ କରୁଥିଲା ଯେ ଏହା ଗୁଣି ଗାରେଡ଼ିକୁ। କିନ୍ତୁ ବର୍ତ୍ତମାନ ଯୋଉ ଏସପି, ଗଜପତି ଏସପି ଆମକୁ ସୂଚନା ଦେଲେ, କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ସେ କହୁଥିଲେ ଏହା ଗୁଣି ଗାରେଡ଼ିକୁ ନୁହେଁ, ଏହା ଜମିଜମା ବିବାଦରୁ ମଧ୍ୟ ହୋଇଛି ବୋଲି। ତେବେ ତାହା ତଦନ୍ତ ଚାଲି, ଅଟକ ମଧ୍ୟ ରଖିଛନ୍ତି ପୁଲିସ। କଟା ମୁଣ୍ଡକୁ ବିଳମ୍ବିତ ରାତିରେ ଉଦ୍ଧାର କରାଯାଇଛି। ଏକ ନାଳ ପାଖରେ ବାଲିରେ ତାକୁ ପୋତି ଦେଇଥିବା ମଧ୍ୟ ସ୍ଥାନୀୟ ଲୋକମାନଙ୍କ ଠାରୁ ଆମେ ଶୁଣିବାକୁ ପାଉଛୁ। ତାକୁ ପୋତି ଦେଲେ, ତାକୁ ଉଦ୍ଧାର କରି ପୁଲିସ ଉଦ୍ଧାର କରି ତାକୁ ଏବେ ତଦନ୍ତ ଚଲାଇଛି। କିଛି ସମୟ ପରେ ପ୍ରେସ ମିଟ୍ ମଧ୍ୟ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଅଧିକ ତଦନ୍ତ ଜାରି ରହିଛି। ଅଧିକ ସୂଚନା ମଧ୍ୟ ଦେବେ ବୋଲି ଗଜପତି ଏସପି ସୂଚନା ଦେଇଛନ୍ତି। ନମ୍ରତା।
ଗତକାଲି ମୋହନା ଥାନା ମେର୍ମା ସୌର ସାହିରେ ବୃଦ୍ଧଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ବୃଦ୍ଧଙ୍କର କଟାମୁଣ୍ଡ ଧରି ହତ୍ୟାକାରୀ ଗାୟବ ହୋଇଯାଇଥିଲା। ହେଲେ ଆଜି ତାଙ୍କୁ ପୋଲିସ ଧରି ପକେଇଛି ଓ ପଚରାଉଚରା ମଧ୍ୟ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରେମାନନ୍ଦ। ବହୁତ ବହୁତ ଧନ୍ୟବାଦ ପ୍ରେମାନନ୍ଦ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିବାରୁ।